ବର୍ତ୍ତମାନ ଅତିଥି ଆଉ ଗୋଟେ କକ୍ଷର ଦଶମ ଶ୍ରେଣୀ ଭଉଣୀଙ୍କ ପାଖକୁ କକ୍ଷକୁ ପଳେଇ ଆସିଲେଣି। ଏଇ ମା, କି ସୁନ୍ଦର! ଇଏ ବାପା ମା! ଓ, ଇଏ ମଡର୍ନ ଶାଶୁ ଶ୍ୱଶୁର।
ଫଟୋ ଉଠେଇଲା।
ଇଏ ମଡର୍ନ ଶାଶୁ ଶ୍ୱଶୁର। ଚା ଚା କୁଆଡ଼େ? ଏ ବଡ଼ ବୋଉ, ବଡ଼ ବୋଉ ମୋଟି ହେଲେ ବି ପୁରା ସୁନ୍ଦର ବୋଉଟା। ବଡ଼ ବୋଉ ବର୍ତ୍ତମାନ ଶାଶୁର ଗୋଡ଼ ପଡୁଛି। ହଁ, ଗୋଟେ ରୁହନ୍ତୁ, ରୁହନ୍ତୁ। ଇଏ ବଡ଼ ବୋହୂ କିଏ, ସାନ ବୋହୂ କିଏ? ଇଏ ବଡ଼, ସେ ବଡ଼ ବୋହୂ, ଇଏ ସାନ ବୋହୂ। ଆଜି ଦେଖ, ସାନ ବୋହୂ ଟିକେ ଡେଙ୍ଗା ହେଇଗଲା, ବଡ଼ ବୋହୂ ଟିକେ ଛୋଟ ହେଇଗଲା। ହଉ, ଏବାର ତୋର ଉପମା ତରକାରୀ ଏଠି ଅଛି। ରୋଷେଇ ବାସ ସବୁ ସରିଗଲାଣି ଆଜ୍ଞା? ରୋଷେଇ ବୋହୂ, ନୂଆ ବୋହୂ ସରିଗଲାଣି? ସରିଗଲାଣି। ମା, ବୋହୂ ଦିଟା କି ସୁନ୍ଦର ଦେଖାଯାଉଛନ୍ତି। ଯେ ବୋହୂକୁ ଲାଜ ଲାଗୁଛି, ସାନ ବୋହୂ ତ ନୂଆ କି ବାହା ହେଇଛି।
ଶାଶୁ ବୋହୂ।
ଶାଶୁ ବୋହୂ ବା। ମୁଁ କହିଲି ଯେତେ ମୋଡ଼ା ଖାଇବା କଥା ଖାଇଦେ। ଦେଖୁନ କେମିତି ଶାଢ଼ୀ ଗୋଡ଼ ଲମ୍ବେଇଛି।
ଝିଅ।
ହଁ, ଇଏ ପାଠ ପଢୁଛନ୍ତି, ପାଠ ପଢୁଛନ୍ତି। ଇଏ ଯାକ ଯିବ ଗୁରୁଜୀ ପାଠ ପଢଉଛନ୍ତି ବର୍ତ୍ତମାନ।
ବାଗେଇକି ଉଠାନ୍ତୁ, ଆପଣ ଯେମିତି ଛାଡ଼ିବେ।
ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ, ଜାଣିଛନ୍ତି ନା ନାଇଁ? ଯେତେ କାର୍ଯ୍ୟକ୍ରମ ମାନେ ଏଇ ପ୍ରୋଗ୍ରାମଟା ଯିଏ ନ ଦେଖୁଥିବ ବି ସେ ଦେଖିବ।
ନମ୍ବର 1।
ହଉ, ଏ ବୋହୂ ପରସା ଆପଣ ଖାଇସାରିଲେଣି ଅଲରେଡ଼ି। ଉପମା ତରକାରୀ ହେଇଛି, କେମିତି ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି। ଆଉ ବହୁତ ସୁନ୍ଦର ହେଇଛି। ତାହେଲେ ବହୁତ ଜଣ ନମ୍ବର 1 ଆଣିଛନ୍ତି ଆପଣ। ଆଜ୍ଞା, ପୁରା ବଢ଼ିଆ କି ରୋଷେଇ କରି ଭଲ ସୁନ୍ଦର ବହୁତ ଜଣ ବି ଆପଣ ଆଣିଛନ୍ତି। ଗୁରୁଜୀ, ଆପଣ ବି ଟେଷ୍ଟ କରନ୍ତୁ। ଇଏ ଗେଲୁ ବୋହୂ, ମାନେ ବଡ଼ ବୋହୂ ତ ଆଉ କିଛି କାମ ସବୁ ସାନମାନେ କରିବେ, ବଡ଼ ବୋହୂ ଖାଲି ଶାଶୁ ସେବା କରିବା। ଇଏ ତାଙ୍କ ମା, ଯାହାତୁ ବସି ପଡ଼ନ୍ତୁନି। ଇଏ ୟାଙ୍କର ମା। ତାଙ୍କ ଝିଅକୁ ଦେଖି ସେ ପୁରା ଖୁସି ହେଇଯାଉଥିବେ ନା। ମୋ ବୋଉ ବୋହୂ ହେଲେ
ଏଇ ଦେଖିକି ଲୁଗା ଅଛି।
ଏ ମଣ୍ଡା ପିଠା ବି କରିକି ଆଣିଛନ୍ତି, ମତେ ଗୋଟେ ଦବରେ।
ଦଉନ ପିଠା।
ବଡ଼ ପାଟିରେ କହ।
ଆଉ ବାବା ମାମା ଯେମିତି ମୋ ପାଇଁ ଗର୍ବ କରିବେ।
ସେବା ଯେମିତି ଥିବ।
ଏଠି ପ୍ରସାଦ ଧରିକି ଆଗରେ ଠିଆ ହେଇଛନ୍ତି।
ଏବେ ନା କଣ ସେ କଣ?
କନ୍ୟା ଶିବିରକୁ ଆସିକି ମୁଁ ବହୁତ ଖୁସି ହେଇଗଲି। ମୋତେ ବହୁତ ଖୁସି ଲାଗୁଛି, ମୁଁ ତାକୁ ପ୍ରକାଶ କରିପାରୁନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଗୁରୁଜୀ ଗୁରୁମା। ଏଇ ବିଦ୍ୟାଳୟର କନ୍ୟା ଶିବିରରେ ସେମାନେ ମାନେ ଅଂଶଗ୍ରହଣ କରିଥିବା ସମସ୍ତ ଶିଶୁ ଭଉଣୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ତାଙ୍କ ଭବିଷ୍ୟତ ଜୀବନ ପାଇଁ।
ଆଜ୍ଞା, ଯାହା ହଉ ଆପଣ ଆମକୁ କହିଲେ, ଏଥିପାଇଁ ଆମେ ବି ସମସ୍ତେ ଖୁସି। ଯାହା ହଉ, ଆମେ ବି ନିଜକୁ ଖୁସି ଲାଗୁଛି।
କାରଣ ମୁଁ ସବୁବେଳେ ଆକ୍ଚୁଆଲି
ଏ ସବୁ ଆମର ସେ ପ୍ରତିଭାଗୀ ଦେଖିଦଉ, ସମସ୍ତଙ୍କ ମୁହଁକୁ ବୁଲେଇକି ଦେଖିଦଉଛି।
କୋଉଠି ଯାଇପାରିନି, କାରଣ ପଳେଇଥିଲି।
ସେପଟେ ଦି ଜଣଙ୍କ ମୁହଁ ଦେଖାଯାଉନି।
ଦେଖାଯାଉନି।
ହଁ, ଇଏ ଦଶମ ଶ୍ରେଣୀର ଭାଇ ଭଉଣୀ, ନବମ ଆଉ ଦଶମ ଶ୍ରେଣୀର ଭାଇ ଭଉଣୀ ନା? ଖାଲି ଦଶମ ଶ୍ରେଣୀର, ହଁ।
ଆଜ୍ଞା, ଚାଲନ୍ତୁ।
ଆଜ୍ଞା।
ଆରେ ମା ମାନଙ୍କୁ ଟିକେ ନା ପିଠା ଦିଅ, ଆମେ ସବୁ ଖାଇଦେବୁ।
ମୁଁ ମାଗିଲି, ମତେ ଦେଲେନି। ଭଲ ଶ୍ୱଶୁର, ଆଡଭାନ୍ସ ଶ୍ୱଶୁର, ଆଡଭାନ୍ସ। ହଁ, ବଢିଆ। ବୋହୂ ମାନଙ୍କୁ ପୁରା ମାନେ ଆଡଭାନ୍ସ କରିକି ରଖିଛନ୍ତି ନାଇଁ? ମାନେ ଆଉ ନୂଆ ପୁରୁଣା ତାଳ ଦେଇକି ଚାଲୁଛନ୍ତି ଶାଶୁ ଶ୍ୱଶୁର। ହଁ।
ପୁଅ ବୋହୂ ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରହେ, ସେ ପରିବାରଟା ମାନେ
ଖୁସିରେ, ହଁ ଆଜ୍ଞା।
ବୁଢ଼ା ବୁଢ଼ୀ ଟିକେ ସମୟ ପାଇଁ ରଖିଦିଅନ୍ତୁ, ନହେଲେ ସେ ରହୁନାହାନ୍ତି।
ହଉ, ଏପଟକୁ ପଳେଇ।
ହଁ।
ମୋ ବୋହୂ ମାନେ ବି ବଢିଆ।
ବଢିଆ। ଏଠିକି ଆସି
କାନ୍ଧରେ ହାତ ପକେଇକି କିଏ ଠିଆ ହବ? କାନ୍ଧରେ ହାତ ପକେଇକି, କାନ୍ଧରେ ହାତ ପକେଇକି।
ହଁ, ଏସବୁ ବୋହୂ ମାନେ।
ନାଇଁ, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଆଉ ଘରଟା ବହୁତ ସୁନ୍ଦର ଘର ହେଇଛି।
ଆଜ୍ଞା। ହଉ, ବର୍ଷ ପାଇଁ ପୁଣି ନିମନ୍ତ୍ରଣ ରହିଲା।
ଏଇ ନା, ସେଟା।
ଲକ୍ଷ୍ମୀ ପୂଜାର ମଣ୍ଡା ପିଠା ହେଇଛି ଆମର, ମା ଲକ୍ଷ୍ମୀଙ୍କ ପାଇଁ ହେଇଥିଲା। ଏ ମୋତେ ପ୍ରିୟଙ୍କା ଭଉଣୀ ଖୁଆଇ ଦଉଛନ୍ତି, ସେଥିପାଇଁ ମୁଁ ଆ।